ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଖାଣ୍ଟି ଓଡ଼ିଆ ରେସିପିଟି ସେୟାର କରିବି, ଯାହାକି ପଖାଳ ଭାତ ସହିତ ପୁରା ଜମିଯିବ। ହଁ ଆଜ୍ଞା, ଆଜି ମୁଁ ଆପଣମାନଙ୍କ ପାଇଁ ଚୁନା ମାଛ ପତ୍ରପୋଡ଼ା, ପୁଣି କଖାରୁ ପତ୍ରରେ କିଛି ଅଲଗା ପ୍ରକାରର ନୂଆ ଶୈଳୀରେ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରିବି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିଦେବେ। ତ ଚାଲନ୍ତୁ, ଡେରି ନକରି ଦେଖିନେବା। ଏଠାରେ ଦେଖନ୍ତୁ, ମୋ ପାଖରେ କାବୁଲାର ଏଇ ଯେଉଁ ଛୋଟ ଛୋଟ ମାଛ ବା ଚୁନା ମାଛ ଅଛି, ତାର କାତିକୁ ସଫା କରି ମୁଁ କ'ଣ କରିବି ନା ଭଲ ଭାବରେ ତାକୁ ସଫା କରିକି ଗୋଟେ ପ୍ଲେଟ୍ରେ ରଖିନେବି। ଏଇଭଳି ଭାବରେ ସବୁ ମାଛକୁ ସଫା କରିଦେବି। ତ ଏଠି ଦେଖନ୍ତୁ, ମାଛରେ ଲୁଣ ଆଉ ହଳଦୀ ଗୁଣ୍ଡ, ଟିକେ ଲେମ୍ବୁ ଦେଇ ଚିପୁଡ଼ିକି ଗୋଳାଗୋଳି କରିକି ତାକୁ ସାମାନ୍ୟ ଅଳ୍ପ କରି ଭାଜି ନେବି। ଆପଣମାନେ ତ ସାଧାରଣତଃ ପତ୍ରପୋଡ଼ାରେ କଞ୍ଚା ମାଛକୁ ଦେଇ କରୁଥିବେ, କିନ୍ତୁ ଏଇଭଳି ସାମାନ୍ୟ ଭାବରେ ମାଛକୁ ଭାଜି କାଢ଼ି ଦିଅନ୍ତୁ, ଟେଷ୍ଟ ଆହୁରି ଅଲଗା ହେବ। ଜିରା, ସୋରିଷ, ଅଦା, ରସୁଣ, ଶୁଖିଲା ଲଙ୍କା ବଟା ମସଲା ପକାଇ ନେଲି। ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିନେଲି, ଦୁଇଟି କଞ୍ଚା ଲଙ୍କାକୁ ଏଇଭଳି ଭାବରେ ଫାଳ କରିନେଲି, ଆଉ 5ଟି ରସୁଣ କୋଲା, ଗୋଟେ ଟମାଟ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ଏଥିରେ ଦେଇଦେବା ସୋରିଷ ତେଲ ଗୋଟେ ଚାମଚ ପାଖାପାଖି। ଗୋଳେଇ ନେବା ଏସବୁକୁ ପ୍ରଥମେ। ବର୍ତ୍ତମାନ ରଖି ପକାଇ ନେବା ଆମେ ଆମର ମାଛକୁ। ମାଛକୁ ଦେଇ ଭଲ ଭାବରେ ଗୋଳେଇ ନେବା। ହାତରେ ସାମାନ୍ୟ ସୋରିଷ ତେଲ ନେଇ କଖାରୁ ପତ୍ର ଚାରିଆଡ଼େ ଭଲ ଭାବରେ ଟିକେ ତେଲ ଲଗାଇ ନେବା, ଯଦ୍ୱାରା କି ଆମର ମାଛଟି ଭଲ ଭାବରେ କୁକ୍ ହେଇପାରିବ। ଏବେ ଆମେ ଚାଲନ୍ତୁ, ଯାହା ଯାହା ଗୋଳେଇଥିଲେ ସବୁକୁ କ'ଣ କରିବା ନା ପତ୍ରରେ ରଖିନେବା। ଏଇଭଳି ଭାବରେ ବଢ଼ିଆ ସେ ପତ୍ରକୁ ଫୋଲ୍ଡ କରିନେବା। ତ କ'ଣ କଲି ନା ମୁଁ ଏଥିରେ ସୂତାକୁ ବାନ୍ଧିନେଲି, ବଢ଼ିଆ ସେ ପୁରା ବାନ୍ଧିନେଲି, ଯଦ୍ୱାରା କି ଆମର ବାହାରକୁ ଯେମିତି ଆସିବନି। ପୁଣି କାଠ ଚୁଲିରେ କ'ଣ କଲି, କଡ଼େଇକୁ ବସେଇ ସେଥିରେ ଟିକେ ସୋରିଷ ତେଲ ଦେଲି। ପୁଣି ମୋର ଯେଉଁ ପତ୍ରରେ ସବୁ କଭର୍ କରି ରଖିଥିଲି ପକେଇଲି। କିଛି ସମୟ ପରେ ତାକୁ ଓଲଟ ପାଲଟ କରିଦେଲି ଏଇଭଳି ଭାବରେ ଆଉ କଭର୍ କରିନେଲି। ଉଭୟ ପଟ ବଢ଼ିଆ ସେ ପୁରା ହେଇଗଲା। ପୁରା ଦେଖିପାରୁଥିବେ, ପତ୍ର ଏଇଭଳି ଭାବରେ ପୋଡ଼ିଛି, ତାମାନେ ମାଛ କେତେ ସୁନ୍ଦର ଭାବରେ କୁକ୍ ହେଇଥିବ। ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି। ଖୋଲୁ ଖୋଲୁ ହିଁ ବାସ୍ନା ପୁରା ଚତୁର୍ଦିଗକୁ ଖେଳିଗଲା। ଆପଣମାନେ ବି ଏମିତି ଥରେ ବନାନ୍ତୁ, ନିହାତି ଭାବେ ପରିବାରର ସମସ୍ତଙ୍କୁ ଭଲ ଲାଗିବ। ଆପଣମାନେ ତ ବିଭିନ୍ନ ପ୍ରକାର ବନାଉଥିବେ, ମୁଁ ବନେଇଲା ପରି ଥରେ ବନେଇଲେ ସମସ୍ତଙ୍କ ମନକୁ କିଣିପାରିବ। ଆଉ ପଖାଳ ସହିତ ତ ଆର ଜବାବ ନାହିଁ, ବହୁତ ହି ବଢ଼ିଆ, ଲାଜବାବ। ମୁଁ ସେଥିରେ କ'ଣ କଲି ନା କଖାରୁ ପତ୍ର ସହିତ ମିଶେଇକି ଯେମିତି ନେଇଯାଇଛି ମୋ ପାଟିକୁ, କି ଟେଷ୍ଟ, ବହୁତ ହି ବଢ଼ିଆ। ନିହାତି ଭାବରେ ଏହି ରେସିପିକୁ ଆପଣମାନେ ଘରେ ଟ୍ରାଏ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏଇଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। Thank you.